ଗତ 1 ନଭେମ୍ବର ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀ କଳାହାଣ୍ଡି ଜିଲ୍ଲା ଗସ୍ତ କରିଥିବା ବେଳେ ଲକ୍ଷ୍ମୀ ବସ୍ ସେବା, ମେଡିକାଲ କଲେଜ ସହ ଅନେକ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଥିଲେ। ତେବେ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତକୁ 50 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି। ତେବେ ଶୁକ୍ରବାର ଜୟପାଟଣା ଉମାଶଙ୍କର ହାଇସ୍କୁଲ ପଡ଼ିଆଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ କୁମାର ଦିଶାରୀ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀରୁ ଭେଜିଗୁଡ଼ା ସରପଞ୍ଚ ଯଦୁମଣି ସାହୁ, ସମିତି ସଭ୍ୟ କୃଷ୍ଣମୋହନ ଶବର ସହ ବ୍ଲକ ଅଧ୍ୟକ୍ଷ ଥବିର ବାଗ, ବ୍ଲକ ଉପାଧ୍ୟକ୍ଷ, ସମସ୍ତ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା, ମିଶନ ଶକ୍ତି ମହିଳା, ସାଧାରଣ ଜନତା ତଥା ପଞ୍ଚାୟତ ରାଜ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ପ୍ରାୟ 5000 ଜନସମାଗମ ହୋଇଥିଲା। ବ୍ଲକ ପ୍ରଶାସନ ପକ୍ଷରୁ ସମସ୍ତଙ୍କ ପାଇଁ ଖାଦ୍ୟ ପାନୀୟ ଜଳର ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭିଡିଓ କନଫରେନ୍ସ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାର ଶୁଭ ଉଦ୍ଘାଟନ କରିଥିଲେ। ଜିଲ୍ଲାର ଭବାନୀପାଟଣା, ନର୍ଲା, ଲାଞ୍ଜିଗଡ଼, ଧର୍ମଗଡ଼ ଓ ଜୁନାଗଡ଼ ନିର୍ବାଚନ ମଣ୍ଡଳୀର 13 ଗୋଟି ବ୍ଲକର 310 ଗୋଟି ଗ୍ରାମ ପଞ୍ଚାୟତ ଲାଗି 4678ଟି ପ୍ରକଳ୍ପ କାର୍ଯ୍ୟ ପାଇଁ 155 କୋଟି ଟଙ୍କା ମଞ୍ଜୁର କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଜୟପାଟଣା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତକୁ 11 କୋଟି ଟଙ୍କା ଅନୁଦାନ ମିଳିଛି। ଏହି ଟଙ୍କାରେ ଜଗନ୍ନାଥ ସଂସ୍କୃତିର ସଂରକ୍ଷଣ, ନାରୀ ସଶକ୍ତିକରଣ, କ୍ରୀଡ଼ା ଭିତ୍ତିଭୂମି ବିକାଶ, ଐତିହାସିକ ସ୍ଥଳର ବିକାଶ, ବ୍ୟାଙ୍କିଂ ସେବା, ମିଶନ ଶକ୍ତି ଭିତ୍ତିଭୂମି ବିକାଶ, ପ୍ରାଥମିକ ଶିକ୍ଷାର ବିକାଶ, ପୂଜା ସ୍ଥାନ ନିକଟରେ ସୁବିଧା ଭଳି କାର୍ଯ୍ୟରେ ଟଙ୍କା ଖର୍ଚ୍ଚ କରାଯିବା। ଏହାର ଉଦ୍ଘାଟନ ପରେ ଅଞ୍ଚଳରେ ଖୁସିର ଲହରୀ ଦେଖିବାକୁ ମିଳିଛି।
ସରପଞ୍ଚ ଓ ଅନ୍ୟ ପଞ୍ଚାୟତ ପ୍ରତିନିଧିମାନେ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆଜି ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ଦିନ। ଆମ ନୂଆ କାର୍ଯ୍ୟକ୍ରମ ଆମ ଓଡ଼ିଶା ନବୀନ ଓଡ଼ିଶା ଆଜି ଆପଣଙ୍କ ଜିଲ୍ଲାରେ ଆରମ୍ଭ ହେଲା।
ଦେବି ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର 66ଟି ଗ୍ରାମ ପଞ୍ଚାୟତ ପାଇଁ ସର୍ବମୋଟ
ବୁମ୍ ନିଚେ। ଅମଜାଦ, ବୁମ୍ ଟିକେ ନିଚେ। ଅମଜାଦ, ବୁମ୍ ନିଚେ।
38 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ପାଇଁ ଦେଇଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ। ତେଣୁ ଏଇଟା ପ୍ରତି ପଞ୍ଚାୟତରେ ଯାହା ଯାହା ଆମର ସବୁ ପ୍ରସ୍ତାବ ଦିଆହେଇଛି ଆପଣଙ୍କର କ୍ରୀଡ଼ାର ବିକାଶ ପାଇଁ, ବିକାଶ
ସମସ୍ତ ମା ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରାଯାଇଛି।
ବିକାଶ ପାଇଁ, ଯେଉଁ ବ୍ୟାଙ୍କିଂ ସେବା କ୍ଷେତ୍ରରେ ଯାହା ଅସୁବିଧା ଅଛି ତାର ବିକାଶ ପାଇଁ, ତେଣୁ ପର୍ଯ୍ୟାୟକ୍ରମେ ଯାହା ଯାହା ବି ଆମେ ପ୍ରସ୍ତାବ ଦେଇଥିଲୁ ସେଗୁଡ଼ାକ ମାନ୍ୟବର ମୁଖ୍ୟମନ୍ତ୍ରୀ ଗ୍ରହଣ କରିଛନ୍ତି ଆଉ ଅର୍ଥ ସାଙ୍କସନ୍ କରିଛନ୍ତି। ଆଗାମୀ ଦିନରେ ନିହାତି ଭାବରେ ଏଇ ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତରେ ଏହିସବୁ କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବରେ ହେବ।
କଳାହାଣ୍ଡିରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।